ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। HM ଏବଂ CRCC ମାନେ ଏବେ ହେବେ ଟାଇଟ୍। ଆସିଲା ନୂଆ ଚିଠି ଏବଂ ନୂଆ ଗାଇଡ଼ଲାଇନ୍ ମାନିବାକୁ ବାଧ୍ୟ ହେବେ ସମସ୍ତେ। ତେଣୁ ଦେଖିବା କ'ଣ ଚିଠି ଆସିଛି। ଏ ଚିଠି ଅନୁସାରେ ଆପଣମାନେ ଦେଖିପାରୁଥିବେ, ଏ ଚିଠିରେ ଲେଖା ହେଇଛି, କ୍ଲିୟର କଟ୍ ସବଜେକ୍ଟରେ ଦେଖନ୍ତୁ, "Daily attendance report of HM, CRCC and BEO"। ତେଣୁ ଏଥିରେ କ୍ଲିୟର କଟ୍ ଲେଖା ହେଇଛି ଯେ ଡେଲି ଆଟେଣ୍ଡାନ୍ସ ରିପୋର୍ଟ ଯିବ। କାହାର ଯିବ ନା CRCC ମାନଙ୍କର, ହେଡମାଷ୍ଟର ମାନଙ୍କର ଏବଂ BEO ମାନଙ୍କର ଯିବ। ଅର୍ଥାତ୍ "With reference to the subject cited above" ଲେଖା ହେଇଛି ଯେ "as per the instruction of Collector and District Magistrate"। ଅର୍ଥାତ୍ ଏଇ ଯେଉଁ ଚିଠିଟି ଅଛି, ଆକ୍ଚୁଆଲି ଗଜପତି ଡିଷ୍ଟ୍ରିକ୍ଟର ଅଛି। ତେଣୁ ଏଇ ଗଜପତି ଡିଷ୍ଟ୍ରିକ୍ଟର କଲେକ୍ଟର ଏବଂ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ କ'ଣ କରିଛନ୍ତି ନା ରିକ୍ୱେଷ୍ଟ କରିଛନ୍ତି କି ସବମିଟ୍ କରିବା ପାଇଁ HM ଏବଂ CRCC ଏବଂ BEO ମାନଙ୍କର ପ୍ରତିଦିନର ଡେଲି ଆଟେଣ୍ଡାନ୍ସ ରିପୋର୍ଟଟା ସେୟାର କରିବା ପାଇଁ କହିଛନ୍ତି, of all HMs, both elementary ଏବଂ ସେକେଣ୍ଡାରୀ ସେକ୍ସନର, ଏବଂ ତା ସହିତ CRCC ମାନଙ୍କର ଏବଂ ତା ସହିତ BEO ମାନଙ୍କର ରିପୋର୍ଟକୁ ପଠାଇବାକୁ କହିଛନ୍ତି। ଡେଲି ଆଟେଣ୍ଡାନ୍ସ ରିପୋର୍ଟଟା ପଠାଇବ ଏବଂ କାହା କେତେ ସମୟ ଭିତରେ ନା 11:30 ଭିତରେ ପଠାଇବାକୁ କହିଛନ୍ତି ଟୁ the office, ଅର୍ଥାତ୍ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସ ଗଜପତିଙ୍କ ନିକଟକୁ ପଠାଇବାକୁ କୁହାଯାଇଛି। ତ ଏଥିରେ କାହିଁ କୁହାହେଲା ଏଠି ଦେଖିବା। ଆମର ଆପଣମାନେ ଜାଣିଥିବେ। ତ ସେଥିପାଇଁ CRCC ଏବଂ HM ମାନଙ୍କର ଡେଲି ଆଟେଣ୍ଡାନ୍ସ ରିପୋର୍ଟକୁ ଆଗ ପ୍ରଥମେ କ'ଣ କରିବ ନା CRCC ମାନେ ନିଜ ନିଜ ଯେଉଁ ବ୍ଲକ ଏଜୁକେସନ ଅଫିସ ଅଛି କିମ୍ବା ନିଜର ଯେଉଁ କ୍ଲଷ୍ଟର ସ୍କୁଲ ସବୁ ଅଛି, ସେମାନେ ଜଏନ୍ କରିବେ ଏବଂ HM ମାନେ ନିଜ ସ୍କୁଲରେ ଜଏନ୍ କରିବେ। ଜଏନ୍ କରିସାରିକି ସେମାନଙ୍କ ରିପୋର୍ଟଟା କୋଉଠିକି ପଠେଇବେ ନା BEO ଅଫିସକୁ ପଠେଇବେ। BEO officer ଯିଏ MIS planning coordinator ମାନେ ଅଛନ୍ତି, ସେମାନେ କ'ଣ କରିବେ ନା ସେମାନଙ୍କର ଯେଉଁ ରିପୋର୍ଟଟା ଅଛି, ଏ ଯେଉଁ ଗୁଗୁଲ ଲିଙ୍କ ଦିଆହେଇଛି, ସେଇ ଗୁଗୁଲ ଲିଙ୍କରେ ଯାଇକି ସେମାନେ ଭିଜିଟ୍ କରିବେ। ଭିଜିଟ୍ କରିକି ସେମାନେ ରିପୋର୍ଟ ସବମିଟ୍ କରିବେ, ହେଲା। ଏବଂ ପ୍ରତିଦିନ ଏଇ ଡେଲି ଆଟେଣ୍ଡାନ୍ସ ରିପୋର୍ଟଟା ପଠିଆ ହେବ। ଏବଂ ଏଇ ଯେଉଁ ଗୁଗୁଲ ଲିଙ୍କ ଅଛି, ଆପଣମାନେ ମଧ୍ୟ ହ୍ୱାଟ୍ସଅପ୍ ଗ୍ରୁପରେ, ବିଓଙ୍କର ଯେଉଁ ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି, ସେଥିରେ ମଧ୍ୟ ଆପଣମାନେ ପାଇପାରିବେ। ଏବଂ ଡେଲି ରିପୋର୍ଟ, ଡେଲି ଆଟେଣ୍ଡାନ୍ସ ସିଟ୍ଟା ପଠିଆ ହେବ କାହାର ନା ଆମର ଯେଉଁମାନେ ଅଛନ୍ତି CRCC, HM ଏବଂ BEO ମାନଙ୍କର ଲିଙ୍କଟା ପଠିଆ ହେବ। ଏବଂ ଧନ୍ୟବାଦ।